ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ପରେ ଗୃହର ଅଭିଭାଷଣ ରଖି ରାଜ୍ୟପାଳ ଆଗାମୀ 5 ବର୍ଷ ପାଇଁ ସରକାରଙ୍କ ରୋଡ୍ ମ୍ୟାପ୍ ସମ୍ପର୍କରେ ସୂଚନା ଦେଇଥିଲେ। ଚାଷୀ, ଶିଳ୍ପ, ମହିଳା ଓ ଯୁବକ ଅଭିଭାଷଣର ଫୋକସ୍ରେ ରହିଥିଲା। ଫୋନି କ୍ଷୟକ୍ଷତି ସମ୍ପର୍କରେ ଉଲ୍ଲେଖ କରିବା ସହ କାଳିଆ ଯୋଜନା, ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ, ଜଳସେଚନ ପାଇଁ ଅତିରିକ୍ତ 50,000 କୋଟି ଖର୍ଚ୍ଚ କରିବେ ବୋଲି ରାଜ୍ୟପାଳ ସୂଚନା ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଣ, 124ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ଛାତ୍ରଛାତ୍ରୀଙ୍କୁ ବିନା ସୁଧରେ ଶିକ୍ଷା ଋଣ, 6ଟି ପ୍ରମୁଖ କ୍ଷେତ୍ରରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି ସହ ଗଢ଼ି ଉଠୁଥିବା ଶିଳ୍ପାନୁଷ୍ଠାନରେ 75% ସଂରକ୍ଷଣ ସୁବିଧା ଯୋଗାଇବା ନେଇ ସରକାରଙ୍କ ଯୋଜନା ଥିବା ଉଲ୍ଲେଖ କରିଥିଲେ ରାଜ୍ୟପାଳ। ସେହିପରି ଅଣୁ ଓ କ୍ଷୁଦ୍ର ଉଦ୍ୟୋଗୀ କଲ୍ୟାଣ ବୋର୍ଡ ଏବଂ ପୂଜକ, ନାପିତ ଓ ରଜକଙ୍କ ବୋର୍ଡ ଗଠନ ପାଇଁ ବି ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟ ସରକାର ନୂଆ ଶିଳ୍ପନୀତି ଆଣିବାକୁ ଯାଉଥିବା ବେଳେ ପ୍ରତି ଜିଲ୍ଲାରେ ପର୍ଯ୍ୟଟନ ପରିଷଦ ଗଠନ ହେବ। ସେହିପରି କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ବୋଲି ରାଜ୍ୟପାଳ କହିଛନ୍ତି।
My government will provide interest-free loans to small and marginal farmers up to rupees 1 lakh. My government will continue with the pace of irrigation development in the state with an investment of rupees 50,000 crore in addition to commitment on the existing projects.
ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ନୈରାଶ୍ୟଜନକ ବୋଲି ବିରୋଧୀ କହିଛନ୍ତି। ତା ସହିତ ଗୃହକୁ ସୂଚିତ ନ କରି ବାଚସ୍ପତି ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ସମ୍ବୋଧିତ କରିବା ନେଇ ବିବାଦ ସୃଷ୍ଟି ହୋଇଥିଲା।
ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ପ୍ରଦୀପ୍ତ କୁମାର ନାୟକ।
ଗୃହକୁ ନ ଜଣାଇ ବାଚସ୍ପତି କାହିଁକି ବିରୋଧୀ ଦଳ ନେତା ସମ୍ବୋଧନ କଲେ, ତାକୁ ନେଇ କଂଗ୍ରେସ ହଙ୍ଗାମା କରିଥିଲା। ସିବିଆଇ ଭୟରେ ବିଜେଡି ବିଜେପି ଭାଇ ଭାଇ ସ୍ଲୋଗାନ ଦେଇ ଗୃହରେ ହୋହାଲ୍ଲା କରିବା ସହ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସଦସ୍ୟ।
ସେ ସମ୍ବୋଧନ କଲେ ଜଣକୁ ବିରୋଧୀ ଦଳ ନେତା ହିସାବରେ, ବିରୋଧୀ ଦଳର ନେତା ମାନ୍ୟତା ନ ଦେଇକରି। ବିଜେଡ଼ି ଦଳ ଗୋଟେ ରାଜ୍ୟସଭା ସିଟ୍ ଦାନ କରିଦେଲା ବିଜେପିକୁ। ଏଥିରୁ ପ୍ରମାଣିତ ସେମାନେ କଲେ ଯେ ପ୍ରକୃତରେ ବିଜେପି ଆଉ ବିରୋଧୀ ଦଳ ଗୃହରେ ନୁହେଁ, ସେ ସରକାରୀ ଦଳର ହୋଇଗଲେ।
ନାଇଁ, ଆମେ ପ୍ରୋସିଡ଼ିଂ ହେଇଥିବା କଥାଟା କାଗଜଟା ତାଙ୍କ ହସ୍ତଗତ ହେଲା ପରେ, ଡିକ୍ଲେୟାର କଲା ପରେ ଡାକିବା କଥା। ସେଟା ସେ ନ ଡାକିକି, ନ ଦେଖିକି ଡାକି ଦେଇଛନ୍ତି। ଆମେ ଭାଇ ଭାଇ ନୁହଁ ନା, ବିଜୁ ଜନତା ଦଳ ଆମର ସମ୍ପର୍କିତ ନା ଆମେ ତାଙ୍କର ସମ୍ପର୍କିତ।
ମାନ୍ୟବର ବାଚସ୍ପତି କହୁଛନ୍ତି ହଁ ପହଞ୍ଚି ସାରିଥିଲା ବୋଲି ସେ କହିଲେ, ଆଉ ନହେଲେ ବାଚସ୍ପତି ମନକୁ ମନ କେମିତି କହିବେ ସେ ପ୍ରଦୀପ ନାୟକ ନେତା ବୋଲି କେମିତି କହିବେ? ଏବଂ ବିଜେପି ଦଳକୁ ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ କଂଗ୍ରେସ ହିଁ ସାହାଯ୍ୟ କରିଛି, ତଳ ସ୍ତରରେ ଭୋଟ ସ୍ତରରେ ତାଙ୍କୁ ସାହାଯ୍ୟ କରିଛି। ଅଂଶୀଦାର ଦଳ ଆମେ କେତେ 2009 ପର୍ଯ୍ୟନ୍ତ ଅଂଶୀଦାର ଦଳ ଥିଲୁ, ଏବେ ତାଙ୍କ ସହିତ ଅଂଶୀଦାର ଦଳ ନାହୁଁ।
ବିଜେପି ବିଜେଡି ବୁଝାମଣା ଅଭିଯୋଗ ଭିତରେ ଆଜି କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଆଗକୁ ସରକାରଙ୍କ ପ୍ରତି ବିଜେପିର ଆଭିମୁଖ୍ୟ କ'ଣ ରହୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ସନ୍ତୋଷ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।